ମହିଳା କୃଷକମାନଙ୍କର ବିକାଶ ନ ଘଟିଲେ ଦେଶ ତଥା ରାଜ୍ୟର ପ୍ରଗତି ଅସମ୍ଭବ। ଲାଠିକଟାରେ ମହିଳା ସମାବେଶ। ଲାଠିକଟା ବ୍ଲକ ଅନ୍ତର୍ଗତ ସିଉଡିହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ଲାଠିକଟା କୃଷକ ଉତ୍ପାଦନ ସଂଗଠନ ଏବଂ ଜାତୀୟ ଶ୍ରମିକ ଶିକ୍ଷା ବୋର୍ଡ ମିଳିତ ଆନୁକୂଲ୍ୟରେ ମହିଳା କୃଷକମାନଙ୍କ ପାଇଁ କୃଷକ ଉତ୍ପାଦନ ସଂଗଠନ ଗଠନ ଏବଂ ବିକାଶ ସମ୍ପର୍କରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ଲାଲର ଜିଲ୍ଲା ସଂଯୋଜକ ଅରୁଣ କୁମାର ପରିଡ଼ା ଏଥିରେ ଅଧ୍ୟକ୍ଷତା କରି କହିଲେ, ମହିଳା କୃଷକମାନଙ୍କ ସାମାଜିକ, ଅର୍ଥନୈତିକ ଏବଂ ବୈଷୟିକ ବିକାଶ ନ ଘଟିଲେ ଦେଶ ତଥା ରାଜ୍ୟର ପ୍ରଗତି ଅସମ୍ଭବ। ଏଥିନିମନ୍ତେ ମହିଳା କୃଷକ ଉତ୍ପାଦକ ସଂଗଠନ ଗଠନ ଏକାନ୍ତ ଅପରିହାର୍ଯ୍ୟ। କୃଷକ ତଥା ଚାଷୀମାନେ ଏହି ସଂଗଠନ ମାଧ୍ୟମରେ ଉନ୍ନତ ମାନର ବିହନ, ରାସାୟନିକ ସାର, କୀଟନାଶକ ଔଷଧ ଏବଂ କୃଷି ଉପକରଣ ସୁଲଭ ମୂଲ୍ୟରେ ପାଇପାରିବେ। କୃଷକମାନେ ଉତ୍ପାଦନ କରୁଥିବା ପନିପରିବାଠାରୁ ଆରମ୍ଭ କରି କୋଳଥ, ବିରି, ମୁଗ, ହରଡ଼, ସୋରିଷ, ମାଣ୍ଡିଆ, ଗହମ ପ୍ରଭୃତି ଶସ୍ୟ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରେ ଚାଷୀମାନେ ବିକ୍ରି କରି ଅଧିକ ଲାଭବାନ ହୋଇପାରିବେ। ଏଣୁ ମହିଳା କୃଷକ ଉତ୍ପାଦକ ସଂଗଠନରେ ସଦସ୍ୟ ହୋଇ ଏହାର ସୁଯୋଗ ନେବା ପାଇଁ ମହିଳା କୃଷକମାନଙ୍କୁ ଶ୍ରୀ ପରିଡ଼ା ଆହ୍ୱାନ ଦେଇଥିଲେ। ଜାତୀୟ ଶ୍ରମିକ ଶିକ୍ଷା ବୋର୍ଡର ଶିକ୍ଷା ଅଧିକାରୀ ନାଗାର୍ଜୁନ ରେଡ୍ଡି କହିଲେ ଯେ କେନ୍ଦ୍ରୀୟ ଯୋଜନା ଅଧୀନରେ ଥିବା କୃଷକ ଉତ୍ପାଦକ ସଂଗଠନର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଏହାର ଜରିଆରେ କୃଷକମାନଙ୍କ ଉପକାରିତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସ୍ଥାନୀୟ ସରପଞ୍ଚ ଅରୁଣା ଇରାନୀ କିଷାନ ତାଙ୍କ ବକ୍ତବ୍ୟରେ କହିଲେ, ମହିଳାମାନେ ସ୍ୱାବଲମ୍ବୀ ହେବାକୁ ହେଲେ କୃଷକ ଉତ୍ପାଦକ ସଂଗଠନରେ ସାମିଲ ହେବା ପାଇଁ ସେ ପରାମର୍ଶ ଦେଇଥିଲେ। ସାମ୍ବାଦିକ ଅନିଲ ପଟ୍ଟନାୟକ, ସନ୍ଦୀପ ପରିଡ଼ା, ବିଶାଲ କିଷାନ, ପଦ୍ମାବତୀ ସିଂ, ସୌଦାମିନୀ କିଷାନ, ସରିତା ପୂରଣ, ଗୁରୁବାରୀ ମୁଣ୍ଡା, ସୁଲୋଚନା ବାର୍ଲା, ପୁଷ୍ପା ନାୟକ ଏବଂ ସନ୍ଧ୍ୟା କେରକେଟା ପ୍ରମୁଖ କୃଷକମାନଙ୍କର ବିଭିନ୍ନ ସମସ୍ୟା ଏବଂ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଲାଠିକଟା ବ୍ଲକ ସଂଯୋଜକ ମୋନାଲିସା ପରିଡ଼ା ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା କୃଷକ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।